ନିଜ ଭଗବାନଙ୍କୁ ନିଜେ ପୂଜା କର, ମା ଏଠି ଆସିକି ପେଲିବନି।
ସାଙ୍ଗମାନେ, ଆଜିର ଭିଡ଼ିଓଟି ହେଉଛି ଆମ ଓଡ଼ିଶାର ପୋଲିସ ପ୍ରଶାସନମାନଙ୍କ ପାଇଁ। ପ୍ରଶାସନ କହୁଛି ଯିଏ ଭୁଲ କରିବ ତାକୁ ଦଣ୍ଡିତ କରାଯିବ। ଆମେ ବି ତାକୁ ମୁଣ୍ଡ ପାତିକି ନିଶ୍ଚିତ ଭାବରେ ଗ୍ରହଣ କରିବା, କାରଣ ଯିଏ ଦୋଷୀ ସିଏ ଦଣ୍ଡ ପାଇବା ଦରକାର। ଆମର ଏଇ ଯେଉଁ ଭାଇ ସୋସିଆଲ ମିଡ଼ିଆରେ ଆସିକି କ'ଣ ମନ୍ତବ୍ୟ ଦେଇଥିଲେ, ସେ ତାଙ୍କର ଭୁଲ ଥିଲା ବୋଲି ପ୍ରଶାସନ ତାକୁ ଆରେଷ୍ଟ କରିଛି। ନିଶ୍ଚିତ ଭାବରେ ଯିଏ ଭୁଲ କରିବ, ସିଏ ଆମ ବିଜେପି ଦଳର ହେଉ, କୌଣସି ନେତା ହେଉ ବା କୌଣସି ମନ୍ତ୍ରୀ ହେଉ, ସିଏ ଦଣ୍ଡ ପାଇବା ଉଚିତ। କରେକ୍ଟ କଥା। ମୋ ବାପ ବି ଯଦି ଭୁଲ କରିବ, ତାକୁ ବି ଦଣ୍ଡ ଦେବା ଦରକାର। କିନ୍ତୁ ଏଇ ଭାଇମାନେ ଦେଖନ୍ତୁ, ଏଇ ଭାଇମାନେ ସୋସିଆଲ ମିଡ଼ିଆରେ ଆସିକି ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ଏଇଟା କ'ଣ ଆମ ପୋଲିସ ପ୍ରଶାସନଙ୍କ ପାଖରେ ପହଞ୍ଚିନି? ଏଇମାନେ କ'ଣ ଦଙ୍ଗା ଉସ୍କେଇବାରେ ଆସାମୀ ନୁହନ୍ତି?
କଟକରେ କୋଉ
ଏମାନେ ପୁଣି କିଏ? କଂଗ୍ରେସର ତଥାକଥିତ ନେତାମାନଙ୍କର ସମ୍ପର୍କୀୟ। ପୁରୀ ଜିଲ୍ଲାର ସଂଖ୍ୟାଲଘୁ ସେଲ୍ର ପ୍ରେସିଡେଣ୍ଟ ଏଇ ଯେଉଁ ଭାଇ, ୟାଙ୍କର ଭାଇ ସିଏ, ୟାଙ୍କ ଘର କାକଟପୁର ଅଞ୍ଚଳର। ୟାଙ୍କ ଉପରେ କାହିଁକି ଆକ୍ସନ୍ ନିଆଯାଉ ନାହିଁ? ଏମାନଙ୍କର ଲିଙ୍କଟା କେଉଁଠି ଦେଖିବେ? ଦେଖନ୍ତୁ ଏ ଫଟୋ, କଂଗ୍ରେସର ବରିଷ୍ଠ ନେତା ତାରା ପ୍ରସାଦ ବାହିନୀଙ୍କ ସହିତ ଫଟୋ। ତାମାନେ ଦେଖ ଏମାନଙ୍କର ନେଟୱାର୍କଟା କେତେ ବଡ଼। ଦଙ୍ଗାକୁ ଉସ୍କେଇବା ପାଇଁ କେଉଁ କେଉଁ ଭାଷାରେ, କେଉଁ ଲାଙ୍ଗୁଏଜ ୟୁଜ୍ କରିକି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଆମ ପ୍ରଶାସନ ଦେଖୁ। ଯାହାର ଦୁଇ ଦୁଇଟି ଭିଡ଼ିଓ ମୁଁ ପୋଷ୍ଟ କରିସାରିଛି, 90,000, 70,000 ଭିଉଅର୍ସ ଭିତରେ କ'ଣ କୌଣସି ଗୋଟିଏ ପ୍ରଶାସନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚି ପାରିନି? କାହିଁକି ତାଙ୍କ ଉପରେ ଆକ୍ସନ୍ ନିଆଯାଉ ନାହିଁ? କାହିଁକି ତାଙ୍କୁ ଘଣ୍ଟ ଘୋଡ଼ିକି ରଖାହେଉଛି? କିଏ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖୁଛି? ବିଜେପି ସରକାରକୁ ବଦନାମ କରିବା ପାଇଁ, ନୂଆପଡ଼ା ନିର୍ବାଚନରେ ବାଜି ମାରିବା ପାଇଁ ଏଇ ଚକ୍ରାନ୍ତ କରୁଛ। ବିଜେପିକୁ ବଦନାମ କରିବା ପାଇଁ ଯେଉଁ ପ୍ରକାର ଭିଡ଼ିଓ ପୋଷ୍ଟ କରୁଛ, ଏଥିରେ କ'ଣ ନୂଆପଡ଼ା ନିର୍ବାଚନ ଜିତିଯିବ ବୋଲି ଭାବୁଛ? ମୁଁ ତ ମୋହନ ବାବୁକୁ ଅନୁରୋଧ କରିବି, ମୋ ଭିଡ଼ିଓ ଯଦି ମୋହନ ବାବୁଙ୍କ ପାଖରେ ପହଞ୍ଚିଛି, ନିଶ୍ଚିତ ଭାବରେ ଏଇ ଯେଉଁ ଭାଇମାନଙ୍କର ଫଟୋ ଦେଲି, ଏମାନଙ୍କ ଉପରେ ଜଲ୍ଦି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏମାନେ ହିଁ ପ୍ରକୃତ ଦଙ୍ଗା ଉସ୍କେଇବାର ଆସାମୀ। ଓହୋ, ଏଠି ହିନ୍ଦୁମାନେ ହିଁ ଦଙ୍ଗାକାରୀ। ବାରେ ପୋଲିସ ପ୍ରଶାସନ, ବାহ, ସ୍ୟାଲୁଟ୍ କରିବା ଦରକାର। ଭାଇମାନେ, ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ, ମୋହନ ବାବୁଙ୍କ ପାଖରେ ପହଞ୍ଚ। ଭାଇ, ମୋ ହିନ୍ଦୁ ଭାଇ ଭୁଲ କଲା ଯେ ତାକୁ ମୁଁ ଘୋଡ଼େଇବିନି। ଏ ଭାଇ ଭୁଲ କରିଛନ୍ତି, ସେ ଆରେଷ୍ଟ ହେଲେ। ଏମାନେ ବି ଭୁଲ କରୁଛନ୍ତି ନା, ତାର ପ୍ରମାଣ ଦୁଇ ଦୁଇଟି ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରୁଛି।